ଆଜି ଆମେ ବିଶେଷଣ ପଦର କିଛି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ଆମର ପ୍ରଥମ କୋଶ୍ଚିନ୍ ଅଛି, ବିଶେଷଣ ପଦର ଲକ୍ଷଣ ଏମାନଙ୍କ ମଧ୍ୟରୁ କେଉଁଟି? ଅପସନ୍ ଏ ଅଛି ବିଶେଷ୍ୟର ଗୁଣକୁ ପ୍ରକାଶ କରୁଥିବା ପଦ, ବିଶେଷ୍ୟର ଅବସ୍ଥାକୁ ବିଶେଷିତ କରୁଥିବା ପଦ, ବିଶେଷ୍ୟର ପରିମାଣ ଓ ସଂଖ୍ୟାକୁ ସୂଚିତ କରୁଥିବା ପଦ, ଅପସନ୍ ଡି ଅଛି ସବୁଗୁଡ଼ିକ। ତ ଆମେ ଜାଣିଛେ ବିଶେଷଣ ପଦ କାହାକୁ କୁହାଯାଏ ନା ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ। ତାହେଲେ ଆର ଅପସନ୍ କ'ଣ ସଠିକ୍ ଆନ୍ସର ହେବ? Option D. 2 number ଅଛି, ପଡ଼ିଆରେ କାଳି ଗାଈଟିଏ ଚରୁଛି। ତାହେଲେ ଏଥିରେ ବିଶେଷଣ ପଦ କ'ଣ? ପଡ଼ିଆରେ କାଳି ଗାଈ, ଗାଈ ହେଉଛି ଆମେ ଜାଣିଛେ ବିଶେଷ୍ୟ। ବିଶେଷଣ କ'ଣ ନା ବିଶେଷ୍ୟ ପଦକୁ ବିଶେଷିତ କରୁଥିବ। ତ ଗାଈର ରଙ୍ଗ କ'ଣ? କାଳି ଗାଈ ଲେଖିଛି। ତାହେଲେ ଏଠି କାଳି ହେଉଛି କ'ଣ ହବ ନା ବିଶେଷଣ ପଦ ହବ। କାହିଁକି ନା ଗାଈ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। ତ ଏଠି କ'ଣ କଲା ନା କାଳି ଗାଈ ବାରେ ସେ ଗାଈର ରଙ୍ଗଟାକୁ ସେ ବା ଗାଈର ବିଶେଷ୍ୟ ପଦର ଗୁଣକୁ ବୁଝାଇଲା। ଯେମିତି ଏଠି ଅଛି ଆମର ବିଶେଷ୍ୟର ଗୁଣକୁ ପ୍ରକାଶ କରୁଥାଏ। ତାହେଲେ ସଠିକ୍ ଆନ୍ସର ହେଉଛି କାଳି। 3 ନମ୍ବର ଅଛି, ବିଶେଷଣ ପଦଟି ବିଶେଷ୍ୟ ପଦର କେଉଁଠାରେ ବ୍ୟବହୃତ ହୁଏ? ଅପସନ୍ ଏ ଅଛି ବିଶେଷ୍ୟ ପୂର୍ବରୁ, ବିଶେଷ୍ୟ ପରେ, ବିଶେଷ୍ୟ ମଝିରେ, ପ୍ରଥମ ଦୁଇଟି ଠିକ୍। ତ ଆମେ ଜାଣିଛେ ସବୁବେଳେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ହିଁ ଲାଗିଥାଏ। ଆଉ ଗୋଟିଏ ବିଶେଷଣ ଅଛି କ'ଣ ନା ବିଧେୟ ବିଶେଷଣ, ଯେଉଁଟାକି ବିଶେଷ୍ୟ ପଦ ପରେ ଲାଗେ। ତାହେଲେ ଅପସନ୍ ଏ ଠିକ୍, ଅପସନ୍ ବି ବି ଠିକ୍, ତାମାନେ ଅପସନ୍ ଡି ହେଉଛି ସଠିକ୍। 4 ନମ୍ବର ଥିଲା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାକୁ କେଉଁ ବିଶେଷଣ ପଦ କୁହାଯାଏ? ବିଧେୟ ବିଶେଷଣ, ବିଶେଷଣର ବିଶେଷ୍ୟ, ବିଶେଷ୍ୟର ବିଶେଷଣ, କେଉଁଠି ନୁହେଁ। ବିଧେୟ ବିଶେଷଣ ଯେଉଁଟା ସେଇଟା ବିଶେଷ୍ୟ ପଦର ପରେ ଲାଗେ। ବିଶେଷଣର ବିଶେଷ୍ୟ, ଆଉ ଗୋଟେ ହେଉଛି କ'ଣ ନା ବିଶେଷ୍ୟର ବିଶେଷଣ। ତାହେଲେ ବିଶେଷ୍ୟ ପଦ ପୂର୍ବରୁ ଲାଗେ ମାନେ ବିଶେଷ୍ୟର ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ, ତାହେଲେ ଏବେ କହିଥିଲି ସେଟା କ'ଣ ହେବ ନା ବିଧେୟ ବିଶେଷଣ, ନା ବିଶେଷ୍ୟର ବିଶେଷଣ, ନା ବିଶେଷଣର ବିଶେଷ୍ୟ, ନା କେଉଁଠି ନୁହେଁ। ତାହେଲେ ଏଇଟା ହେଉଛି ବିଧେୟ ବିଶେଷଣ। 6 ନମ୍ବର ଅଛି, ବସନ୍ତ ଋତୁରେ ଦକ୍ଷିଣା ପବନ ବହେ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ଅବସ୍ଥାବାଚକ, ସଂଖ୍ୟାବାଚକ, ପୂରଣବାଚକ, ଗୁଣବାଚକ। ତାହେଲେ ଏଠି କ'ଣ ହେବ ନା ବସନ୍ତ ଋତୁରେ ଦକ୍ଷିଣା ପବନ ବହେ। ପବନ କେଉଁ ପବନ ନା ଦକ୍ଷିଣା ପବନ। ଏଇଟା ହେଉଛି ଗୋଟେ ବିଶେଷଣ ଦକ୍ଷିଣା। ତାହେଲେ ଏଇଟା ଗୋଟେ ଗୁଣକୁ ବିଶେଷିତ କରୁଛି, ତ ଏଇଟା ଗୁଣବାଚକ ବିଶେଷଣ। 7 ନମ୍ବର କୋଶ୍ଚିନ୍ ଅଛି, ଗୁଣବାଚକ ବିଶେଷଣର ବିଶେଷତ୍ୱ କ'ଣ? ଅପସନ୍ ଏ ଅଛି ଦୁଇଟି ବିଶେଷ୍ୟ ମଧ୍ୟରେ ତୁଳନା ନିମନ୍ତେ ବ୍ୟବହୃତ ପଦ। ବି ଅଛି ଗୋଟିଏ ବିଶେଷଣ ପଦକୁ ଆଉ ଗୋଟିଏ ବିଶେଷଣ ବିଶେଷିତ କରେ। ଅପସନ୍ ସି ଅଛି ବିଶେଷ୍ୟର ଧର୍ମ, ସ୍ୱଭାବ ଓ ପ୍ରକୃତିକୁ ବିଶେଷିତ କରେ। ଅପସନ୍ ଡି ଅଛି କେଉଁଟି ନୁହେଁ। ତାହେଲେ ସଠିକ୍ ଆନ୍ସର ହେବ ଗୁଣବାଚକ ହେଉଛି ବିଶେଷ୍ୟର ଧର୍ମ, ସ୍ୱଭାବ ଓ ପ୍ରକୃତିକୁ ବିଶେଷିତ କରେ। 8 ନମ୍ବର ହେଉଛି ଦଦରା ନାଁଟି ନଈରେ ବୁଡ଼ିଗଲା। ଏଠାରେ କେଉଁ ପ୍ରକାର ବିଶେଷଣ ପଦ ହେବ? ସଂଖ୍ୟାବାଚକ। କିଛି ବି ଏଠି ଦଦରା ନାଁଟି ଦେଇଛି ମାନେ ଏଠି କିଛି ସଂଖ୍ୟା ନାହିଁ, ତାହେଲେ ସଂଖ୍ୟାବାଚକ ହେବ ନାହିଁ। ପୂରଣବାଚକ, ପୂରଣବାଚକ ବି ହେବ ନାହିଁ। ପୂରଣବାଚକ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବ ନାହିଁ କିଛି। ଗୁଣବାଚକ କିଛି ଗୁଣକୁ ବୁଝାଉ ନାହିଁ। ଦଦରା ଏଇଟା ନାଁଟାର ଅବସ୍ଥାକୁ ବୁଝାଉଛି, ଦଦରା ନାଁ, ତାହେଲେ ଏଇଟା ହେଉଛି ଅବସ୍ଥାବାଚକ ବିଶେଷଣ। ବୁଢ଼ା ଲୋକଟି ଶୀତରେ ଥରୁଛି, ଏଥିରେ କେଉଁ ପ୍ରକାର ବିଶେଷଣ ପଦ ବ୍ୟବହୃତ ହୋଇଛି? ଗୁଣବାଚକ, ପୂରଣବାଚକ, ସଂଖ୍ୟାବାଚକ, ଅବସ୍ଥାବାଚକ। ଲୋକ ହେଉଛି କ'ଣ ନା ଜାତିବାଚକ ବିଶେଷ୍ୟ। ଲୋକର ଅବସ୍ଥାକୁ ବୁଝାଇଲା, ବୁଢ଼ା ନା ଯୌବନ ନା କେମିତିକା ସେ ଲୋକଟା। ତ ଏଇଟା ହେଉଛି ବୁଢ଼ା ହେଉଛି ମାନେ ଅବସ୍ଥାବାଚକ ବିଶେଷଣ। 10 ନମ୍ବର ହେଉଛି ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି। ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ଅପସନ୍ ଏ ରାଜ୍ୟସଭା, ବି ସଭ୍ୟ, ସି ହେଉଛି 250, ଡି ହେଉଛି ଅଛନ୍ତି। ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି।
କେତେ ମାନେ ସଭ୍ୟମାନଙ୍କୁ ବିଶେଷିତ କଲା, ସଂଖ୍ୟାବାଚକ 250। ଏହା କି ପ୍ରକାର ବିଶେଷଣ? ଏଇ ଯେଉଁ ବିଶେଷଣଟା ହେଲା, ଏଇଟା କେଉଁ ପ୍ରକାର ନା ସଂଖ୍ୟାବାଚକ ବିଶେଷଣ। 12 ନମ୍ବର ଅଛି, 1200 ବଢ଼େଇ 16 ବର୍ଷ ଲାଗି କୋଣାର୍କ ମନ୍ଦିର ଗଢ଼ିଥିଲେ। ଯେଉଁ ରେଖାଙ୍କିତ ପଦ ଗୁଡ଼ାକ ଦେଇଛି, କେଉଁ କେଉଁ ପଦ? 1200 ବଢ଼େଇ, 1200 ମାନେ ସଂଖ୍ୟାବାଚକ, 16 ବର୍ଷ ମାନେ ବି ସଂଖ୍ୟାବାଚକ। 13 ନମ୍ବର ହେଉଛି, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ କି ପ୍ରକାର ବିଶେଷଣ କୁହାଯାଏ? ଯେତେବେଳେ ସଂଖ୍ୟାବାଚକ କ'ଣ ହେବ? 1, 2, 3, ସେତେବେଳେ କ'ଣ ହେଇଯିବ ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ତ ତାକୁ ଆମେ କ'ଣ କହିବା ନା ପୂରଣବାଚକ ବିଶେଷଣ। ପାଣ୍ଡବମାନେ 5 ଭାଇ ଥିଲେ, ସେମାନଙ୍କ ମଧ୍ୟରେ ତୃତୀୟ ଅର୍ଜୁନ ତୃତୀୟ ଭାଇ। ତାହେଲେ 5 ଭାଇ ହେଉଛି କ'ଣ ନା ସଂଖ୍ୟାବାଚକ, 5 ସଂଖ୍ୟାବାଚକ ହେଲା ପ୍ରଥମଟା। ତୃତୀୟଟା କ'ଣ ବା ସେକେଣ୍ଡ ଯେଉଁ ରେଖାଙ୍କିତ ଅଛି ପଦଟି ତୃତୀୟ, ତୃତୀୟ ମାନେ ଏଇଟା ହେଉଛି ପୂରଣବାଚକ। ଅପସନ୍ ସି ହେଉଛି ସଠିକ ଆନ୍ସର। 15 ନମ୍ବର, ଦୁଜେ ମହିରେ ବିଜେ ବରଷା କାଳ, ଏଠାରେ ବିଶେଷଣ ପଦଟି କେଉଁଟି? ଦୁଜେ ମହିରେ ବିଜେ ବରଷା କାଳ, ମହି ହେଉଛି ବିଶେଷ୍ୟ, ତାକୁ ବିଶେଷିତ କ'ଣ କଲା ନା ଦୁଜେ। ଅପସନ୍ ସି ହେଉଛି ସଠିକ ଆନ୍ସର। ଖାଇସାରିବା ପରେ ମୁଁ ଢାଳେ ପାଣି ପିଏ। ଖାଇସାରିବା ପରେ ମୁଁ ଢାଳେ ପାଣି ପିଏ। ଏଇ ଯେଉଁ ଢାଳେ, ଯେତିକି, ମେଞ୍ଚେ, ଏସବୁ ଗୁଡ଼ାକ କ'ଣ ନା ମାନେ ନା ସଂଖ୍ୟା ହେବ ନା ପୂରଣ ହେବ, ଏସବୁ ହେବ ପରିମାଣବାଚକ ବିଶେଷଣ। ବିପୁଳ ଧନ ମନୁଷ୍ୟକୁ ସୁଖ ଦିଏ ନାହିଁ, ଏଠାରେ ବିଶେଷଣ ପଦଟି କେଉଁ ପ୍ରକାରର? ବିପୁଳ ଧନ, ତାହେଲେ ବିପୁଳ ଧନ ହେଉଛି କ'ଣ ନା ପରିମାଣ ବାଚକ। ଢୋକେ ପିଇ ଦଣ୍ଡେ ଜି ଅବସ୍ଥା ଆମର କେବେ ଯିବ, ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାର ବିଶେଷଣ? ଢୋକେ ଆଉ ଦଣ୍ଡେ, ଢୋକେ ଦଣ୍ଡେ ଏସବୁ କ'ଣ ହେବ ନା ପରିମାଣବାଚକ ହେବ। ସଂଖ୍ୟାବାଚକ ତ ହେବ ନାହିଁ, କୌଣସି ସଂଖ୍ୟା ନାହିଁ। ପୂରଣବାଚକ ତ ହେବ ନାହିଁ, ପ୍ରଥମ, ଦ୍ୱିତୀୟ, ତୃତୀୟ ଏସବୁ କିଛି ବି ନାହିଁ। ଗୁଣବାଚକ ତ ଏଠି କିଛି ବୁଝାଉ ନାହିଁ, ତାହେଲେ ଏଇଟା ହେଉଛି ପରିମାଣବାଚକ। 19 ନମ୍ବର ହେଉଛି ଘୋଡ଼ା ଚଞ୍ଚଳ ଦୌଡ଼ିପାରେ, ଏଠାରେ କେଉଁ ପ୍ରକାର ଅଛି? ଘୋଡ଼ା ଦୌଡ଼ିପାରେ, ଘୋଡ଼ା ହେଉଛି ଗୋଟେ କ'ଣ? ଗୋଟେ ବିଶେଷ୍ୟ, ଦୌଡ଼ିପାରେ ହେଉଛି କ'ଣ? ଗୋଟେ କ୍ରିୟାପଦ ହେଲା। କେତେ ଜୋରେ ନା ଚଞ୍ଚଳ ଦୌଡ଼ିପାରେ। ଏଠି ଗୋଟେ କ୍ରିୟା ପଦକୁ ବିଶେଷିତ କ'ଣ କଲା ନା ଚଞ୍ଚଳ, ତାହେଲେ ଏଇଟା ହେଉଛି କ'ଣ ନା କ୍ରିୟା ବିଶେଷଣ। 20 ନମ୍ବର ହେଉଛି ଫିକା ନେଳି ରଙ୍ଗର ଗୁଡ଼ିଟି ଉଡ଼ୁଛି, ଯେଉଁ ନେଳିଟା ହେଉଛି କେଉଁ ପ୍ରକାର ବିଶେଷଣ? ଫିକା ନେଳି ରଙ୍ଗର, ଏଇଟା ହେଉଛି ବିଶେଷ୍ୟ ପଦକୁ ବିଶେଷିତ କରୁଛି। ରଙ୍ଗ ହେଉଛି ବିଶେଷ୍ୟ, ତାର ଏଇଟା କ'ଣ ହବ? ବିଶେଷ୍ୟର ବିଶେଷଣ। ନିପଟ ମଫସଲିଆ ଲୋକଟି ଠକିଗଲା। ନିପଟ, ତାହେଲେ ଏଠି କ'ଣ ହେବ ନା ଲୋକଟା ହେଉଛି କ'ଣ? ବିଶେଷ୍ୟ। କେଉଁ ପ୍ରକାର ଲୋକ? ଲୋକଟାକୁ ବିଶେଷିତ କ'ଣ କଲା? ମଫସଲିଆ। ପୁଣି କ'ଣ କଲା ନା ନିପଟ ମଫସଲିଆ, ତାହେଲେ ଦିଥର ବିଶେଷଣ ହେଇଛି, ତାହେଲେ ଏଇଟା କ'ଣ ହବ ନା ବିଶେଷଣର ବିଶେଷଣ। 22 ନମ୍ବର ଅଛି କ୍ରିୟା ବିଶେଷଣର ବିଶେଷତ୍ୱ କ'ଣ? ଯିଏ କ୍ରିୟା ପଦକୁ ବିଶେଷିତ କରେ। ଅପସନ୍ ଏ ହେଉଛି ସଠିକ, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ। 23 ନମ୍ବର ହେଉଛି ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ତାହେଲେ ଏଠି କେଉଁ ପ୍ରକାର ବିଶେଷଣ ହୋଇଛି ନା ଦୀପଟି ଜଳୁଛି, ଜଳୁଛି ଗୋଟେ କ୍ରିୟାପଦ, କେମିତି ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି, ତାହେଲେ ଏଇଟା ହେଉଛି କ୍ରିୟା ବିଶେଷଣ। ତୁଳନାତ୍ମକ ବିଶେଷଣ କହିଲେ କ'ଣ ବୁଝ? ନା ଦୁଇ ବା ତତୋଧିକ ପଦକୁ ଯିଏ ବିଶେଷ ତୁଳନା କରୁଥିବ ବା ବିଶେଷ ପଦ ଗୁଡ଼ା କହିବ ନା ବିଶେଷ୍ୟ ପଦ, ତାହେଲେ ସଠିକ ହେଉଛି ଅପସନ୍ ବି, ଦୁଇ ବା ତତୋଧିକ ବିଶେଷ୍ୟ ମଧ୍ୟରେ ତୁଳନା କରୁଥିବ। ହିମାଳୟ ଭାରତର ଉଚ୍ଚତମ ପର୍ବତ, ତାହେଲେ ଏଇଟା କ'ଣ ହେବ ନା ଦୁଇଟି ବିଶେଷିତ ପଦକୁ ତୁଳନା କରୁଛି, ତାହେଲେ ଏଇଟା ହେଉଛି ଉଚ୍ଚତମ। ଉଚ୍ଚତମ ହେଉଛି କ'ଣ ନା ତୁଳନାତ୍ମକ ବିଶେଷଣ। ପର୍ବତ, ଭାରତ, ହିମାଳୟ ଏସବୁ ହେଉଛି ଗୋଟେ ଲେଖା ବିଶେଷ୍ୟ ପଦ। ତାହେଲେ ଏଠି ଉଚ୍ଚତମ ହେଉଛି କ'ଣ ହେଲା? ଉଚ୍ଚତମ, କ୍ଷୁଦ୍ରତମ, ବୃହତ୍ତମ ଏସବୁ ଯେଉଁଠି ଥିବ ସେଇଟା ହେଉଛି ତୁଳନାତ୍ମକ ବିଶେଷଣ।
କ୍ରିୟାବାଚକ ବିଶେଷଣ କାହାକୁ କୁହାଯାଏ? କ୍ରିୟାରୁ ଜାତ ପଦ ଯାହା ବିଶେଷ୍ୟକୁ କ'ଣ କରୁଥିବ ନା ବିଶେଷିତ କରୁଥିବ। ତାହେଲେ ଅପସନ୍ ସି ହେଉଛି ସଠିକ୍ ଆନ୍ସର। ଗରଜିଲା ମେଘ ବରସେ ନାହିଁ। ତାହେଲେ ଏ ଯେଉଁ ଗରଜିଲା, ଏଇଟା ହେଉଛି କେଉଁ ପ୍ରକାର ବିଶେଷଣ? ମେଘ, ତାପରେ ଦେଲା କ'ଣ ଗରଜିଲା, ଏଇଟା କ'ଣ ହେଇଛି ନା କ୍ରିୟାପଦକୁ ବିଶେଷିତ କରିଛି ବା ଏଇଟା ହେବ କ୍ରିୟାବାଚକ ବିଶେଷଣ। ପୂଜାରୀଟି ଜଳନ୍ତା କାଠରେ କୁକୁରକୁ ପିଟିଲା। ଜଳନ୍ତା ହେଉଛି କାଠ, କାଠକୁ ବିଶେଷିତ କଲା, କ୍ରିୟାବାଚକ ବିଶେଷଣ। ଯେଉଁ ବାଟରେ ହେଲେ ବି ଏହି କାମଟି କର, ଯେଉଁ ଲାଗିଛି, ଯେଉଁ ଲାଗିଛି ମାନେ ଏଇଟା କ'ଣ ହେବ ନା ସାର୍ବନାମିକ ବିଶେଷଣ। ଏପରି କଥା ମୁଁ କେବେ ଶୁଣିନଥିଲି। ଏପରି, ଏପରି ଲାଗିଛି, ଏପରି, ଯେଉଁ, ଯେ, ସେ, ଏସବୁ ଯେତେବେଳେ ଥିବ ଏଇଟା ହେଉଛି ସାର୍ବନାମିକ ବିଶେଷଣ। ଛଣ ଘର ଟାଇଲି ଘରଠାରୁ ଥଣ୍ଡା। ତାହେଲେ ଛଣ ଆଉ ଟାଇଲି ଏଇଟା କ'ଣ ନା ଏଇଟା ହେଉଛି ବିଶେଷ୍ୟ ରୂପୀ। ଛଣ ଆଉ ଟାଇଲି ଏଇଟା ହେଉଛି ବିଶେଷ୍ୟ ରୂପୀ ବିଶେଷଣ। ସିଂହ ଦ୍ୱାରରେ ବେତ ବାଡ଼ି ବାଜିଲେ ପାତକ ଛାଡ଼ିଯାଏ। ଏଇଟା କ'ଣ ହେବ? ସିଂହ ବିଶେଷ୍ୟ ରୂପୀ ବିଶେଷଣ। କେଉଁଟି ବିଶେଷଣ ପଦ? ଖାଳନ, ଖାଳିତ, ଖାଳ, ଖାଳି। ଖାଳିତ ହେଉଛି କ'ଣ ନା ବିଶେଷଣ ପଦ।